ମୋ ଛାତ ଉପରେ ଆଜି ବି ବ୍ୟାଟ୍ ବଲ୍ ଧରିକି ମୁଁ ଖେଳେ କି ମୁଁ ସୁଟିଂ ଗଲେ ମୋ ଗାଡ଼ି ପଛରେ ବ୍ୟାଟ୍ ବଲ୍ ଥାଏ, ଯୋଉଠି ସୁଯୋଗ ମିଳେ ମୁଁ ଖେଳିଦିଏ। ତେଣୁକରି ସେଇଟା ଯିବ କେମିତି? ସେଇଟା ତ ନିଶା ଥିଲା ମୋର, that was my passion. ତେଣୁକରି ଅନଫର୍ଚୁନେଟଲି ମୋର ପ୍ରଫେସନ ହେଇପାରିଲାନି, କିନ୍ତୁ that was my first passion, I'll say. Team India ହିଁ ଜିତିବ, ଏଇଟା ତ ମୋର ରହିବ ଏକ୍ସପେକ୍ଟେସନ। ଏଇଟା ତ ଓଭିୟସ୍, ଏଥିରେ କୌଣସି ଦୁଇ ମତ ନାହିଁ ଯେ ମୁଁ ଚାହିଁବିନି ଯେ ଇଣ୍ଡିଆ ହାରିଯିବ ଏଥିରେ, ଏ ତ କେବେ ସ୍ୱପ୍ନରେ ମୁଁ ଭାବିପାରିବିନି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଯେ ଭାରତର ସବୁ ପଜିଟିଭ ଦିଗ ଗୁଡ଼ିକ ଆମେ ଆଲୋଚନା କରୁଛେ, କିନ୍ତୁ ନକାରାତ୍ମକ ଦିଗ କ'ଣ ରହୁଛି? ଭାରତ ଯଦି 7-8ଟି ୱିକେଟରେ ପତନ ହେଇଯାଉଛି, 25 ବଲ୍ରେ ବା 30 ବଲ୍ରେ 50 ରନ୍ କରିବାର ଆବଶ୍ୟକତା ଥାଉଛି, ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ଆମର କରିପାରିବେ ତ? ଇଏ ସବୁଠୁ ବଡ଼ ପ୍ରଶ୍ନ ଇଣ୍ଡିଆନ୍ ଟିମ୍ ପାଇଁ।
କରିପାରିବେ ନାହିଁ, ବହୁତ ଅସୁବିଧା। ସେଥିପାଇଁ ଆମେ ଏକ୍ସପୋଜ ହେବା ପାଇଁ ଦେବା କଥା। ଆପଣ ଏ ପ୍ରଶ୍ନ ଆସିବା ପୂର୍ବରୁ ମୋ ମନରେ ମଧ୍ୟ ଥିଲା, ଆମେ ଦୁଇଟି ଯାକ ଯେଉଁ ମ୍ୟାଚ୍ ଖେଳିଲେ, ଗୋଟେରେ ପ୍ରଥମ ଭାଗ ବ୍ୟାଟର ବାହାର କରିନେଲେ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ, ମିଡିଲ୍ ଅର୍ଡର ବାହାର କରିନେଲେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ। ଆମ ପୁରା ଆମେ ତଳ ଭାଗର ବ୍ୟାଟରମାନଙ୍କର ଆଦୌ ପରୀକ୍ଷା ହେଇନାହିଁ। ଜାଡେଜାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆସିବେ ବ୍ୟାଟିଂ କରିବା ପାଇଁ, ସେମାନଙ୍କ ପରୀକ୍ଷା ହେଇନାହିଁ। 50 ରନ୍ କ'ଣ, 30 ରନ୍, 35 ରନ୍ ମଧ୍ୟ ବାହାର କରିବା କଷ୍ଟପୂର୍ଣ୍ଣ ହେବ। ଇଏ ଆମେ ଗ୍ରହଣ କରିକି ଯିବା ଉଚିତ। ସେଇଥିପାଇଁ ସେ ଯେଉଁ ଦେଖିବେ, ଏଥରକ ଯେଉଁ ଅଧିକ ବ୍ୟାଟର କମ୍ ବୋଲରଙ୍କୁ ନେଇଛନ୍ତି ସିଲେକ୍ଟର ମାନେ, ତେଣୁ ସେ ସେଇ ରଣନୀତି ଥିଲା ଯେ ଶେଷ ଯାଏ 8 ନମ୍ବର, 9 ନମ୍ବର ପର୍ଯ୍ୟନ୍ତ ମଧ୍ୟ ଜଣେ ମୋଟାମୋଟି ଭଲ ବ୍ୟାଟିଂ କରିପାରୁଥିବା ଖେଳାଳି ଆସିବା ଦରକାର।
ଆଜି କ'ଣ ଶାର୍ଦୁଲ ଠାକୁରଙ୍କୁ ଆପଣ ଟିମ୍ରେ ଦେଖୁଛନ୍ତି ନା ସାମି ଆସିପାରନ୍ତି?
ନାଇଁ, ମୁଁ କାହିଁ ଭାବୁଛି ବୁମରା ଏବଂ ସିରାଜ ଖେଳିବା ଦରକାର ପେସ୍ ବୋଲିଂ, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା 3 ଏବଂ ଜାଡେଜା, ଅଶ୍ୱିନ ଏବଂ
ଆଜି ପାଇଁ ଆପଣଙ୍କର ପ୍ଲେଇଂ 11 କିଏ?
ପ୍ଲେଇଂ 11 ଶୁଭମନ ଏବଂ ରୋହିତ ଶର୍ମା, ବିରାଟ କୋହଲି, ରାହୁଲ, ତାପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅଶ୍ୱିନ, ତାପରେ ସିରାଜ ଏବଂ କୁଲଦୀପ ଯାଦବ ଆଉ ବୁମରା।
ବୁମରା। ଓକେ, ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା।
ଓକେ, ସ୍ୱାଗତ ଆପଣଙ୍କୁ। ହାଇ ଭୋଲ୍ଟେଜ ମ୍ୟାଚ୍ ବିଶ୍ୱକପ୍ର ଭାରତ ପାକିସ୍ତାନ, ଆଉ କୁହାଯାଉଛି ଯେ ଫାଇନାଲ ପୂର୍ବରୁ ଇଏ ଆଉ ଏକ ଫାଇନାଲ।
ଆଜ୍ଞା, ଶୁଣିପାରୁଛି।
ଭାରତ ବିଶ୍ୱକପ୍ ଜିତୁ, ହୋମ ଗ୍ରାଉଣ୍ଡ, ତେଣୁ ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚ୍କୁ ଆପଣ ତ ଏନ୍ଜୟ କରିବେ ଟିଭିରେ, କିନ୍ତୁ ତା ପୂର୍ବରୁ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ଆଉ କାହାର ଜିତାପଟ ହେବ, କ'ଣ ଆଶା କରନ୍ତି?
ଦେଖନ୍ତୁ, ଜିତାପଟ କଥା ଯଦି ମତେ ପଚାରିବେ ତ ଓଭିୟସ୍ କି ମୁଁ କହିବି ଆମର ଟିମ୍ ହିଁ ଜିତିବ, ଟିମ୍ ଇଣ୍ଡିଆ ହିଁ ଜିତିବ। ଏଇଟା ତ ମୋର ରହିବ ଏକ୍ସପେକ୍ଟେସନ। ଏଇଟା ତ ଓଭିୟସ୍, ଏଥିରେ କୌଣସି ଦୁଇ ମତ ନାହିଁ ଯେ ମୁଁ ଚାହିଁବିନି ଯେ ଇଣ୍ଡିଆ ହାରିଯିବ ଏଥିରେ, ଏ ତ କେବେ ସ୍ୱପ୍ନରେ ମୁଁ ଭାବିପାରିବିନି। ବଟ୍ ବାକି ରହିଲା କେମିତି ଆମେ ଖେଳୁଛୁ ଆଉ ଯୋଉ ପ୍ରେସର ଅଛି, ଯୋଉ ପାଖାପାଖି ଏବେ ଧରି ନିଅନ୍ତୁ ଯେତେ ସବୁ ଭାରତୀୟ ଯେଉଁମାନେ ବି ଦେଶରେ ଅଛନ୍ତି, ବାହାରେ ଅଛନ୍ତି, ସେମାନଙ୍କର ଯୋଉ ଏକ୍ସପେକ୍ଟେସନ ଅଛି, ଏ ହାଇ ଭୋଲ୍ଟେଜ ଯୋଉ ମ୍ୟାଚ୍ ହେବାକୁ ଯାଉଛି, ତା ଦେହରେ ସେମାନେ ସେ ପ୍ରେସରକୁ କେତେ ଦୂର ହ୍ୟାଣ୍ଡେଲ କରିପାରୁଛନ୍ତି, that is the most important question as on date, I'll say. ଯିଏ ଯେତେ ସେ ପ୍ରେସରକୁ ହ୍ୟାଣ୍ଡେଲ କରିଦେଇ ପାରିବ, ସେମାନେ ସେତେ କମ୍ଫର୍ଟେବଲ ରହିବେ ଏବଂ ସେମାନେ ତାଙ୍କର ନିଜସ୍ୱ ଯୋଉ ଗେମ୍ ଅଛି, ସେ ଗେମ୍କୁ ସେମାନେ ଖେଳିପାରିବେ।
ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର। ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଅଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ସେ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ଆଜିର ମ୍ୟାଚ୍ ଉପରେ, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର ସମ୍ବିତ।
ମୁନାଇ, ନମସ୍କାର। ଯେ ଆପଣ ଜଣେ ଅତ୍ୟନ୍ତ କୁଶଳୀ କ୍ରିକେଟର ଥିଲେ, ଆମେ ସମସ୍ତେ ଜାଣିଛୁ, ଆଉ ମୁଁ ମଧ୍ୟ ଦେଖିଛି ଆପଣଙ୍କ ଖେଳ। ଏଇ ଯେଉଁ ବଡ଼ ବଡ଼ ମ୍ୟାଚ୍ ବେଳେ ଟେଲିଭିଜନରେ ସିଧା ପ୍ରସାରଣ ଦେଖୁଥିଲା ବେଳେ ଆପଣଙ୍କ ଭିତରର କ୍ରିକେଟର ବାହାରି ପଡ଼େ ନା ନାହିଁ?
ନିଶ୍ଚିତ ଭାବରେ, ସେଇଟା ଛାଡ଼ି ହେବ କେମିତି? ଆଜି ବି ମୋ ଛାତ ଉପରେ ଆଜି ବି ବ୍ୟାଟ୍ ବଲ୍ ଧରିକି ମୁଁ ଖେଳେ କି ମୁଁ ସୁଟିଂ ଗଲେ ମୋ ଗାଡ଼ି ପଛରେ ବ୍ୟାଟ୍ ବଲ୍ ଥାଏ, ଯୋଉଠି ସୁଯୋଗ ମିଳେ ମୁଁ ଖେଳିଦିଏ। ତେଣୁକରି ସେଇଟା ଯିବ କେମିତି? ସେଇଟା ତ ନିଶା ଥିଲା ମୋର, that was my passion. ତେଣୁକରି ଅନଫର୍ଚୁନେଟଲି ମୋର ପ୍ରଫେସନ ହେଇପାରିଲାନି, କିନ୍ତୁ that was my first passion, I'll say.
Okay, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜି ବି ଖେଳେ ମୁଁ, ଯୋଉଠି ଅପରଚୁନିଟି ମିଳେ ଖେଳେ।
ଶ୍ରୀଯୁକ୍ତ ଓକେ, ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ ଆପଣଙ୍କୁ। କି ଫ୍ୟାକ୍ଟର କିଏ ଆଜି ହେଇପାରିବେ, ହାଇ ପଏଣ୍ଟ ଆଜି ମ୍ୟାଚ୍ ପାଇଁ କ'ଣ ହେବ?
ଯଦି ଆପଣ ଇଣ୍ଡିଆ ପାଇଁ ପଚାରୁଛନ୍ତି, କି ଫ୍ୟାକ୍ଟର ଆଜ୍ ୟୁଜୁଆଲ ରହିବେ ଆମର ବ୍ୟାଟର୍ସ। କାହିଁକି ଲାଷ୍ଟ ଦୁଇଟା ମ୍ୟାଚ୍ରେ ବି ଦେଖିଛୁ କି ଆମର ଏକ୍ସ ଫ୍ୟାକ୍ଟର ସବୁବେଳେ ଆମର ବ୍ୟାଟିଂ ହିଁ ରହୁଛି। ବଲିଂ ନିଶ୍ଚୟ ଗୋଟେ ବଢ଼ିଆ ୟୁନିଟ୍, କିନ୍ତୁ ବ୍ୟାଟିଂ ଖାସ କରି ଏବେ ମିଡିଲ୍ ଅର୍ଡର ଯେଉଁ ଷ୍ଟେବଲ୍ ହେଇଯାଇଛି, ସେଟା ଆମକୁ ଗୋଟେ ଆଡିସନାଲ ଷ୍ଟ୍ରେନ୍ଥ ଦେଉଛି। ତାପରେ ଆଜିର ଏକ୍ସ ଫ୍ୟାକ୍ଟର ମୋତେ ଲାଗୁଛି is again Virat Kohli. Pakistan against ଆମେ ଗୋଟେ ଡିଫରେଣ୍ଟ ବିରାଟ କୋହଲି ଦେଖୁଛୁ। ଆମେ ସମସ୍ତେ ସେ ମେଲବର୍ଣ୍ଣର ଇନିଂସ କେବେ ବି ଭୁଲି ପାରିବୁନି। ପ୍ଲସ୍ ଆମକୁ ଗୋଟେ ଜିନିଷ ରିଏଲାଇଜ କରିବାକୁ ପଡ଼ିବ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗୋଟେ ମ୍ୟାଚ୍ ନୁହଁ, ଏଇଟା ଗୋଟେ ରିଲିଜନ। ଆଜି ଇଣ୍ଡିଆର 1.4 ବିଲିୟନ ଇଣ୍ଡିଆନ୍ସ, ଦୁନିଆ ଭରରେ ଆରାଉଣ୍ଡ 3ରୁ 4 ବିଲିୟନ ପିପଲ ଏଇ ମ୍ୟାଚଟାକୁ ଦେଖିବେ। ମୁଁ ବି ଯେତେବେଳେ ଫରେନରେ ରୁହେ, ଆମେ ମାନେ ଦେଖୁଥିଲୁ ସବୁବେଳେ ଯେ ଇଣ୍ଡିଆ ପାକିସ୍ତାନର ଗୋଟେ ଅଲଗା ପ୍ୟାସନ୍ ଥାଏ ମ୍ୟାଚେସରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କି ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ପ୍ଲେୟର୍ସ ହୁଅନ୍ତିନି, legends are born, stars are born. So Virat Kohli ହେଲା କି ରୋହିତ ଶର୍ମା ହେଲା କି ଆପଣ ସାର୍
ଚୌଧୁରୀ, ଆମେ କିଛି ସମୟ ପୂର୍ବରୁ ପର୍ଟିକୁଲାର ଏଇ ବିଷୟରେ ହିଁ କଥା ହେଉଥିଲୁ ଯେ ଭାରତ ପାକିସ୍ତାନ ମ୍ୟାଚ୍ରେ ଲିଜେଣ୍ଡ ହେବା ପାଇଁ, ଷ୍ଟାର ହେବା ପାଇଁ ଯେଉଁ ଚେଷ୍ଟା ହୁଏ, ସେଇଥିରେ ଖେଳାଳି ଭୁଲ କରି ବସେ ଆଉ ସେଇଠି ମ୍ୟାଚ୍ ହାରିଯିବାର ମଧ୍ୟ ଭୟ ଥାଏ।
ନିଶ୍ଚୟ। ମତେ ଏବେ ବି ଚେତନ ଶର୍ମାଙ୍କୁ, I mean ସିଦ୍ଧାନ୍ତ ସାର୍ କି ସମ୍ବିତ ସାର୍କୁ ଚେତନ ଶର୍ମାର ସେ ଲାଷ୍ଟ ବଲ୍ ମନେ ଥିବ, ଜାଭେଦ ମିଆଁଦାଦ ଯାଇରେ ସିକ୍ସ ମାରିଦେଲେ ଆଉ ସାରଜାରେ। ତାପରେ ଇଣ୍ଡିଆ ପାକିସ୍ତାନ ରାଇଭାଲରୀ ଷ୍ଟାର୍ଟ ହେଲା। 2003ର ସେ ଯୋଉ ସ୍କୋୟାର କଟ୍ ସିକ୍ସ ମାରିଥିଲେ ସଚିନ ତେନ୍ଦୁଲକର ଶୋଏବ ଅଖତରକୁ, ବୀରେନ୍ଦର ସେହବାଗ ମାରିଥିଲେ, ସେଟା କିଏ ବି ଭୁଲି ପାରିବାନି। ଆଉ ଲାଷ୍ଟ ଟାଇମ୍ 2011ରେ ମୋହାଲିରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ସେମିଫାଇନାଲ ହେଇଥିଲା, ଯୋଉ ଇଣ୍ଟେନ୍ସ ମ୍ୟାଚ୍ ହେଇଥିଲା, ସେଇଟା ବି ଆମେ କିଏ ଭୁଲି ପାରିବୁନି। ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଯୋଉ ସୋ କଲ୍ଡ ରାଇଭାଲରୀ ସାରଜାରୁ ଷ୍ଟାର୍ଟ ହେଇଥିଲା 1980s 90sରେ, ଏଇଟା ଏବେ ୱାର୍ଲଡ ଷ୍ଟେଜରେ ଗୋଟେ ବହୁତ ବଡ଼ ଆକାର ନେଇଛି। ଯଦି ଆମେ ଆଶେସକୁ ଦେଖିବା, ଅଷ୍ଟ୍ରେଲିଆ ଇଂଲଣ୍ଡ, ସେମିତି ଇଣ୍ଡିଆ ପାକିସ୍ତାନର ସ୍ପୋର୍ଟସ ରାଇଭାଲରୀ, ବହୁତ କମ୍ ସ୍ପୋର୍ଟସ ରାଇଭାଲରୀ ଅଛି ଯୋଉଟା ଏତେ ଇଣ୍ଟେନ୍ସଲି ଫାଇଟ୍ କରାଯାଏ। ସକରେ ଆପଣ ଦେଖନ୍ତୁ, ଆର୍ଜେଣ୍ଟିନା ଇଂଲଣ୍ଡ ହେଲା କି ବ୍ରାଜିଲ ଆର୍ଜେଣ୍ଟିନା, ସେମିତି କ୍ରିକେଟରେ ଇଣ୍ଡିଆ ପାକିସ୍ତାନ। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଭାଇନା କି 1,30,000 ଲୋକ, ଏମସିଜିରୁ ବି ବଡ଼ କ୍ୟାପାସିଟିର ଗ୍ରାଉଣ୍ଡ। ଆଇରେ ଦେଖିବାକୁ ପଡ଼ିବ ଯେ କ'ଣ ଇଣ୍ଡିଆନ୍ସ ଆଉ ପାକିସ୍ତାନୀ କ୍ରିକେଟର୍ସ ସେ ପ୍ରେସରକୁ ସୋକ୍ କରି ନିଅନ୍ତି। କାରଣ ଏଟା ହେଲା କି ଏଇ ମ୍ୟାଚେସରେ ପ୍ଲେୟର୍ସ ମାନଙ୍କ ଉପରେ ଟିକେ ଏକ୍ସଟ୍ରା ଦବଦବା ଥାଏ, ସେଥିପାଇଁ ଏକ୍ସପିରିଏନ୍ସ ଆଉ ମେଚୁରିଟି ବହୁତ କାମ ଦେବ, ଚାହେ ସେଟା ବିରାଟ କୋହଲି ହଉ କି ରୋହିତ ଶର୍ମା। ଆଜି 11ଟା ପ୍ଲେୟର ଖେଳିବେନି, ଆଜି 11ଟା ଜେଣ୍ଟଲମ୍ୟାନ ଖେଳିବେ ଆଉ 11 ଜଣଙ୍କୁ ଆଜ ଏ ଲିଡର ହେଇକି ବି ବାହାରକୁ ଆସିବାକୁ ପଡ଼ିବ।
ଆଉ ଭାରତ ପାଇଁ ତ 12th man ଦର୍ଶକ। ଆଜି 11 ଖେଳାଳି ପାକିସ୍ତାନର, 12 ଖେଳାଳି ଭାରତର।
12th man। ଆବସଲ୍ୟୁଟଲି। ଆଉ ପାକିସ୍ତାନର ପୁରା ଦାରୋମଦାର ବଶୀର ଚାଚା ଉପରେ ଅଛି, ଯାହାକୁ ଆମେ ଚାଚା କ୍ରିକେଟ ବି କହୁଛୁ।
ଓକେ, ପାକିସ୍ତାନର ଜଣେ ଫ୍ୟାନ୍ କିନ୍ତୁ 140 କୋଟି ଫ୍ୟାନ୍ ଭାରତ ପାଇଁ ରହିବେ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ପାଇଁ। ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ କହିବି ପାଞ୍ଚଟି, ତା ଭିତରୁ ଆପଣ କହିବେ ଯେ କୋଉ ଦିଗଟି ଭାରତ ପାଇଁ ଅଧିକ ସହାୟକ ହୁଏ। ଏକ, ଟପ୍ ଅର୍ଡର ଆମର ଚମତ୍କାର ଫର୍ମରେ ଅଛି। ଦୁଇ, ପାୱାର ପ୍ଲେରେ ଆମ ବୋଲର ଅଧିକ ସଫଳ ହେଉଛନ୍ତି। ତିନି, ଯେ ମିଡିଲ୍ ଓଭର ଗୁଡ଼ିକରେ 11 ଓଭରରୁ 40 ଓଭର ଭିତରେ ଆମ ବୋଲର ଅଧିକ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଚାରି, ସ୍ପିନ୍ ଆଟାକ୍ ପାକିସ୍ତାନ ଅପେକ୍ଷା ଆମର ଭଲ। ଆଉ ପାଞ୍ଚ, ଆମର ଫିଲ୍ଡିଂ ବିଶ୍ୱକପ୍ରେ ଗୋଟେ ଅଲଗା ଲେବୁଲରେ ଆମେ ଦେଖୁଛୁ।
ଏବେ ମତେ ଆପଣ କୁହନ୍ତୁ, ଆପଣ ପ୍ରତ୍ୟେକ ଦିଗ ଭାରତର ଯୋଉ ଷ୍ଟ୍ରେନ୍ଥ ଅଛି ସେଇଟାକୁ ଆପଣ ଦେଖେଇଲେ। ତେଣୁକରି ଏଇ ଯୋଉ ପ୍ରତ୍ୟେକଟା ଦିଗକୁ ଆପଣ ଦେଖେଇଲେ, ଇଏ ଯେତେବେଳେ ୟୁନାଇଟେଡଲି ଗୋଟେ ମ୍ୟାଚ୍ ପାଇଁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବ, ତାହେଲେ ଆପଣ ଏବେ କଳ୍ପନା କରିପାରନ୍ତୁ ଯେ ଭାରତ କ'ଣ ଖେଳିବ। ତେଣୁକରି ବର୍ତ୍ତମାନ କଥା ହେଉଛି ଯେ ସେଇ ଯୋଉ ପ୍ରେସର, ସେଇ ଯୋଉ ଆପଣ କହିଲେ 140 କୋଟି 50 କୋଟି ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ରହିଛି, ଏ ଏକ୍ସପେକ୍ଟେସନକୁ ହ୍ୟାଣ୍ଡେଲ କରିବା ଆଣ୍ଡ ଆଗରୁ ବି ଆମର ଯେଉଁମାନେ ବି ପ୍ଲେୟାର୍ସ ଅଛନ୍ତି ସମସ୍ତେ ବହୁତ ଭଲ ଭାବରେ ତାକୁ ହ୍ୟାଣ୍ଡେଲ କରିଛନ୍ତି। ସେଥିପାଇଁ ଆମର ଯୋଉ ଟ୍ରାକ୍ ରେକର୍ଡ ରହିଛି ପାକିସ୍ତାନ ସାଙ୍ଗରେ, it was so wonderful. ତେଣୁକରି ଆଜି ବି ମତେ ଲାଗୁଛି ଯେ ଦର୍ଶକମାନଙ୍କର କରତାଳି ସହିତ, ସପୋର୍ଟ ସହିତ 100% India will be much more boosted, much more charged. କିନ୍ତୁ ସେ ଜାଗାରେ ଯୋଉ ଧୈର୍ଯ୍ୟଟା ଦରକାର ବା ଏକାଗ୍ରତା ଦରକାର, ଏ ଦିଟା ଜିନିଷ ଆମକୁ ଆଜି ଦେଖେଇବାକୁ ପଡିବ। ତାହେଲେ ଯାଇକି ଆମେ ଆଜି ଯୋଉ ଲୋକମାନଙ୍କର ଏକ୍ସପେକ୍ଟେସନ ରହିଛି ତାକୁ ଆମେ ଜିତି ପାରିବା।
ଚାପ କାହା ଉପରେ ରହିବ?
ଆପଣଙ୍କ ଧୈର୍ଯ୍ୟ କେତେ ଏବଂ ଏକାଗ୍ରତା କେତେ ଅଛି।
ସାତଟି ମ୍ୟାଚ୍ ଲଗାତାର ଭାବରେ ବିଶ୍ୱକପ୍ରେ ହାରିଯାଇଛି ପାକିସ୍ତାନ। ତେଣୁ କେମିତି ହେଲେ ଭାରତ ମାଟିରେ ଜିତୁ ବାବର ଆଜମଙ୍କ ଦଳ ଉପରେ ଇଏ ଚାପ ରହିବ। ଆଉ 130 କୋଟି 1,30,000 ଦର୍ଶକଙ୍କ ସାମ୍ନାରେ ମ୍ୟାଚ୍ ଖେଳିବା ଆଉ ଜିତିବାର ଯେଉଁ ଚାପ ଭାରତୀୟ ଦଳ ଉପରେ ରହିବ, ତ ଚାପକୁ ଯିଏ ଯେତେ ହ୍ୟାଣ୍ଡେଲ କରିପାରିବ ହୁଏତ ସେ ଜିତିବ।
ଆଜ୍ଞା।
ଓକେ, ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ମୁଁ ପାକିସ୍ତାନର ତିନିଟି ପ୍ଲେୟାରଙ୍କ ନାଁ ନେବି, ବାବର ଆଜମ, ମହମ୍ମଦ ରିଜୱାନ ଆଉ ଶାହିନ ଶାହ ଆଫ୍ରିଦି। ତା ବଦଳରେ ପ୍ରତିପକ୍ଷ ଭାବରେ କେଉଁ ତିନି ଖେଳାଳିଙ୍କ ନାଁ ନେବା ପାଇଁ ଚାହିଁବେ ଆପଣ ଭାରତର?
ମୋର ପ୍ରତିପକ୍ଷରେ ଆପଣ ଯୋଉ ଦିଗ କଥା କହିଲେ ତ ସମସ୍ତେ ଭଲ ପରଫର୍ମ କରିଛନ୍ତି। କିଏ ଗୋଟେ ମ୍ୟାଚରେ ଯଦି ଟିକେ ଫେଲିୟର ହେଇଛନ୍ତି, ତାର ପରବର୍ତ୍ତୀ ସମୟରେ ଯେଉଁମାନେ ବି ଆସିଛନ୍ତି, ସେମାନେ ସେଟାକୁ ଗୋଟାକରେ ଧରନ୍ତୁ ଦୁଇଟା ମ୍ୟାଚ୍ ଆମେ ଖେଳିଲେ, କୋଉଥିରେ ବଲରଙ୍କର ଆମେ ଦେଖିଲେ, କୋଉଥିରେ ବ୍ୟାଟ୍ସମ୍ୟାନ ମାନଙ୍କର ଦେଖିଲେ, କୋଉଥିରେ କେଏଲ ରାହୁଲଙ୍କୁ, ବିରାଟ କୋହଲିଙ୍କୁ ଦେଖିଲେ, କୋଉଥିରେ ରୋହିତ ଶର୍ମାଙ୍କୁ ଆମେ ଦେଖିଲେ।
କିନ୍ତୁ ଆଜିର ମ୍ୟାଚ୍ ପାଇଁ ଏକ୍ସପେକ୍ଟେସନରେ କୋଉ ତିନି ଖେଳାଳି କି ଫ୍ୟାକ୍ଟର ହେଇପାରନ୍ତି?
ଆଜି ଟିମ୍ ଏଫର୍ଟ ଦରକାର। କାହିଁକି ନା ଏଇ ଯୋଉ ତିନି ଜଣ, ମୁଁ ତ କହିବି ଯଦି ଆପଣ ଆମେ ବ୍ୟାଟିଂ ଫର୍ଷ୍ଟ ନେଉଛୁ, ତାହେଲେ ଟୋଟାଲ ଆମର ଯୋଉ ଫୋକସ୍ ରହିବ ଯେ ପାୱାର ପ୍ଲେରେ ଆମେ କେମିତି ଖେଳୁଛେ, ନମ୍ବର ୱାନ୍। ତ ରୋହିତ ଶର୍ମାଙ୍କର ଓପନିଂ ରେ ଶୁଭମନ ଗିଲ୍ ଆସିବେ ଯଦି, then how he will play, ରହିବାକୁ ପଡିବ ତାଙ୍କୁ ପାୱାର ପ୍ଲେଟାକୁ କମ୍ପ୍ଲିଟଲି ଆଣ୍ଡ ଆଟଲିଷ୍ଟ 10ରୁ 15 ଓଭର ପର୍ଯ୍ୟନ୍ତ ଆମର ଓପନିଂ ପେୟାର ଷ୍ଟିକ୍ କରିକି ରହିବା ଦରକାର କ୍ରିଜ୍ ଉପରେ। ଦେନ୍ ଓନ୍ଲି ଆପଣଙ୍କ ସବସିକ୍ୱେଣ୍ଟଲି ଯୋଉ ପ୍ରେସରଟା ଆପଣଙ୍କର କେଏଲ ରାହୁଲ ହୁଅନ୍ତୁ ବା ବିରାଟ କୋହଲିଙ୍କ ଉପରେ ହୁଅନ୍ତୁ ବା ମିଡଲ ଅର୍ଡର ଉପରେ, ଏଇଟା ସେମାନେ ଫ୍ରିଲି ସଟ୍ସ ଗୁଡ଼ିକ ଖେଳିପାରିବେ। That is one factor. ଯଦି ଆମେ ବଲିଂକୁ ଆସୁଛୁ, ଦେନ୍ ବୁମରାଙ୍କର ଯେମିତି ଷ୍ଟ୍ରାଇକ୍ ଅଛି ବର୍ତ୍ତମାନ, ଯୋଉଭଳି ଭାବରେ ସେ ରିଦମରେ ଅଛନ୍ତି, it is wonderful to see him like bowling, fast bowling ତାଙ୍କର ଦେଖିବା ଭଳିଆ ଲାଗିବ ଯେ ହଁ, ମୁଁ ଗୋଟେ ଦେଖୁଛି। And he's a world class bowler also. ତା ସହିତ ଆପଣଙ୍କର ଅଶ୍ୱିନଙ୍କର ଅଛି ବା ଇଭେନ୍ ହାର୍ଦ୍ଦିକ ପାଣ୍ଡିଆଙ୍କର ବି is into form in bowling also, Kuldeep Yadav. ତେଣୁକରି ଏ ଗୋଟେ ମିକ୍ସଚର ଅଫ୍ ଅଲ୍। ଆଉ ବାକି ସେପଟରେ ଯଦି କହିବେ, ପାକିସ୍ତାନ ସାଇଡରେ ଯୋଉ ତିନି ଜଣ ପ୍ଲେୟାରଙ୍କ କଥା କହିଲେ, ବାବର ଆଜମ କୁହନ୍ତୁ, ମହମ୍ମଦ ରିଜୱାନ କୁହନ୍ତୁ ବା ଶାହିନ ଶାହ ଆଫ୍ରିଦି କୁହନ୍ତୁ, ଏ ତିନିଟି ପ୍ଲେୟାର ହଉଛନ୍ତି ତାଙ୍କର କି ଇଦର ବ୍ୟାଟିଂରେ ଯଦି ଏଇ ଦି ଜଣଙ୍କୁ ଛାଡ଼ିଦେବେ ଆପଣ, ଯଦି ଫେଲିୟର ହେଲା, ତାହେଲେ ପାକିସ୍ତାନ ପାଇଁ ବହୁତ ବଡ ସେଟବ୍ୟାକ୍। ଅର୍ ଏଲ୍ସ ଯଦି ଶାହିନ ଶାହ ଆଫ୍ରିଦି ବିଗିନିଂ ଷ୍ଟେଜରେ ଯଦି ସେ କ୍ଲିକ୍ ନ କରୁଛନ୍ତି, that advantage also will go to India. ତେଣୁକରି ଆମେ ତାଙ୍କର ଫେଲିୟର ଅପେକ୍ଷା ଆମେ ବର୍ତ୍ତମାନ ଚାହିଁବା ଯେ ଆମେ କେମିତି ଡୋମିନେଣ୍ଟ ହେଇକି ଖେଳିବା। ଏଇଟା ହଉଛି ଆମର ଫୋକସ ରହିବା ଦରକାର। ଆମେ ଡୋମିନେଣ୍ଟ ହେଇକି ଖେଳିବା। ଆମେ କୌଣସି ମୁହୂର୍ତ୍ତରେ ଆମେ ଭାବିବାନି ଯେ we lose, ଓଭର କନଫିଡେଣ୍ଟ ହବା ଦରକାର ନାହିଁ।
ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଯଦି ଆଜି ଶୁଭମନ ଗିଲ୍ in କରୁଛନ୍ତି, ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଶୁଭମନ ଗିଲ୍ ଇନ୍ କରୁଛନ୍ତି ଆଉ ଇଶାନ କିଶାନ ଆଉଟ୍ ହେଉଛନ୍ତି, ତାହେଲେ ଗତ ପ୍ଲେଇଂ 11 ଅପେକ୍ଷା ଷ୍ଟ୍ରେନ୍ଥ ଆହୁରି ବଢିଯିବ କି?
ଆବସୋଲ୍ୟୁଟଲି। ନିଶ୍ଚିତ ଭାବରେ, because Shubman ଗିଲକୁ ମୁଁ କହୁନି ଇଶାନ କିଶାନ ଖରାପ ପ୍ଲେୟାର କହିକି, he is having that ability, ସେ ସ୍କୋର କରିବାର ଆବିଲିଟି ରହିଛି। ବଟ୍ ଆଜିକା ଦିନରେ ଯୋଉଟା ଦରକାର ଆମକୁ ସଷ୍ଟେନ୍ କରିବା କ୍ରିଜ୍ ଉପରେ। ଶୁଭମନ ଗିଲଙ୍କର the best part ସେ ସଷ୍ଟେନ୍ କରିକି ରହିପାରିବେ କ୍ରିଜ୍ ଉପରେ ଆଣ୍ଡ ଷ୍ଟ୍ରୋକ୍ ବି ଦରକାର ପଡ଼ିଲେ ସେ ଖେଳିପାରିବେ ଏବଂ ସ୍କୋରକୁ ସେ ଏକ୍ସେଲ ବି କରିପାରିବେ। ଏ କ୍ୟାପାସିଟି ତାଙ୍କ ପାଖରେ ରହିଛି। ତେଣୁକରି ବାଇଚାନ୍ସ ଯଦି ବି ଆମର ବିଗିନିଂ ଯେ ଓପନିଂ ପେୟାର ଭିତରୁ ଜଣେ ଯଦି ରୋହିତ ଶର୍ମା ବାଇଚାନ୍ସ ଯଦି ଆଉଟ୍ ହଉଛନ୍ତି ଖେଳିକି ବା କିଛି ବି ହଉଛି, ଆଟଲିଷ୍ଟ ଶୁଭମନ ଗିଲ୍ can ମାନେ ସେଇ ଜାଗାଟାକୁ ସେ ହୋଲ୍ଡ କରି ରଖିପାରିବେ, ୱାନ୍ ସାଇଡ୍ କ୍ରିଜଟାକୁ ସେ ହୋଲ୍ଡ କରିକି ରଖିପାରିବେ। He is having that capability. ତେଣୁକରି ମୋ ମତରେ ମୁଁ ଭାବୁଛି ଯଦି ଇଶାନ କିଶାନଙ୍କ ବଦଳରେ ଶୁଭମନ ଗିଲ୍ ଆସିବେ, it will be great help to the Indian team.